ଚନ୍ଦ୍ରକୁ ଛୁଇଁବା ପରେ ସୂର୍ଯ୍ୟ ମୁହାଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆସନ୍ତା ଶନିବାର ଶ୍ରୀହରିକୋଟାରୁ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂର ହାଲୋ ଅର୍ବିଟ୍ରେ ହେବ ଅବସ୍ଥାପିତ। ଆରମ୍ଭ ହେଲା କାଉଣ୍ଟଡାଉନ୍। ସରକାର ବିରୋଧରେ ଗର୍ଜନ କରୁଥିବା ନେତାଙ୍କୁ ଚେକ୍ ଦେବାକୁ ବିଜେଡି କରିଛି କି ଅଣ୍ଡା ଢେଲା ମାଡ଼ର ଷ୍ଟ୍ରାଟେଜି? ଅପରାଜିତା ଓ ପ୍ରଦୀପଙ୍କୁ ଘେରିବା ପରେ ପ୍ରଶ୍ନ। ନବୀନ ରାଜଧର୍ମ ପାଳନ କରନ୍ତୁ କହି ବର୍ଷିଲେ ଅପରାଜିତା, ଜବାବ ରଖିଲା ବିଜେପି। ରାଜ୍ୟରେ ଦେଖାଦେଲାଣି ଶଶିକଳା ସିଣ୍ଡ୍ରୋମ ଲକ୍ଷଣ। ପୁଣି ଧର୍ମେନ୍ଦ୍ରଙ୍କ କଟାକ୍ଷ ପରେ ରାଜ୍ୟ ରାଜନୀତିରେ ହଲଚଲ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ରିମୋଟ କଣ୍ଟ୍ରୋଲ ସାଜିଥିବା ଭିକେ ଶଶିକଳାଙ୍କୁ ନେଇ ଦେଖିବା ରିପୋର୍ଟ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଜମି ପଟ୍ଟା ଭେଳିକି। ଜାଗା ମିଶନ ଜରିଆରେ ପାଞ୍ଚଟି ମହାନଗର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଦଳରେ ମିଛ ପଟ୍ଟା ବଣ୍ଟନ ଅଭିଯୋଗ ଆଣି ଗର୍ଜିଲା ବିଜେପି। କଂଗ୍ରେସ କହିଲା ଏହା ଭୋଟ ରାଜନୀତି, ବିଜେଡି ରଖିଲା ଜବାବ। ରେଲୱେକୁ ଉନ୍ନତିକରଣ ଚିନ୍ତା ଭିତରେ ଯାତ୍ରୀ ହଟହଟା। ମଞ୍ଚେଶ୍ୱର ଓ ଭୁବନେଶ୍ୱର ଷ୍ଟେସନ ମଧ୍ୟରେ ନିର୍ମାଣ କାମ ପାଇଁ ବହୁ ଟ୍ରେନ୍ ବାତିଲ। ଫାଇଦା ଉଠାଇ ଚଢ଼ା ଦର ନେଉଛନ୍ତି କ୍ୟାବ୍ ମାଲିକ। ରେଲୱେ କହିଲା ଯାତ୍ରୀଙ୍କୁ ଦିଆଯାଉଛି ଆଗୁଆ ସୂଚନା। ବାଲେଶ୍ୱରରେ ଟାଟା ପାୱାର ସେକ୍ସନ ଅଫିସରଙ୍କ କାରନାମା। ଡୁପ୍ଲିକେଟ୍ ରସିଦ ଦେଇ ସାରଗା ଅଞ୍ଚଳର ଗ୍ରାହକଙ୍କୁ ବିଦ୍ୟୁତ୍ ବିଲ୍ ବାବଦରେ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାନ୍ଧି ଜେଲ୍ ପଠାଇଲା ସଦର ଥାନା ପୋଲିସ। ଟେନସନରେ ଠକେଇର ଶିକାର ଗ୍ରାହକ। ଭାରତୀୟ କ୍ରୀଡ଼ାରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଆଣି 40 ବର୍ଷର ରେକର୍ଡ ଭାଙ୍ଗିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଚମତ୍କାର ପ୍ରଦର୍ଶନ ପାଇଁ ଓଡ଼ିଆ ପୁଅ କିଶୋର ଜେନାଙ୍କୁ 25 ଲକ୍ଷ ଦେଲେ ରାଜ୍ୟ ସରକାର। ପଞ୍ଚଭୂତରେ ବିଲୀନ ହୋଇଗଲେ ବିଶିଷ୍ଟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ଶେଷ ଇଚ୍ଛା ଅନୁଯାୟୀ କଟକ ଖାନନଗର ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସତ୍କାର। ଜୟନ୍ତ ଯୁଗର ଅବସାନ ପରେ ସାହିତ୍ୟ ଓ ସ୍ମୃତିକୁ ଝୁରୁଛନ୍ତି ଜୟନ୍ତ ପ୍ରେମୀ।